ଗାଁରେ ଭାଲୁ ଆତଙ୍କ। ଗାଁରେ ବୁଲିଲା, ଘରେ ପଶିଲା ଜଙ୍ଗଲୀ ଭାଲୁ। ଗାଁ ଦାଣ୍ଡରେ ଦ୍ୱାର ମୁହଁରେ ଜଙ୍ଗଲୀ ଭାଲୁକୁ ଦେଖି ଭୟଭୀତ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ପାଟଣା ଗାଁର ଲୋକ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ଅପରାହ୍ନରେ ଗାଁରେ ଭାଲୁକୁ ଦେଖି ଧାଁଦୌଡ଼ ସ୍ଥିତି ସୃଷ୍ଟି ହୋଇଥିଲା। ଭାଲୁଟି ଗାଁର ଗୌତମ ବେହେରାଙ୍କ ଘରେ ପଶିଥିଲା। ଲୋକ ଦେଖି ପାଟି କରିବାରୁ ଭାଲୁଟି ଘରୁ ବାହାରି ଗାଁରେ ପଇଁତରା ମାରିଥିଲା। ଗାଁ ଲୋକ ଏକଜୁଟ ହୋଇ ଠେଙ୍ଗା ବାଡ଼ି ଧରି ଭାଲୁକୁ ଜଙ୍ଗଲ ଆଡ଼କୁ ଘୋଡ଼ାଇଥିଲେ। ବାରମ୍ବାର ଭାଲୁ ଜନବସତି ମୁହାଁ ହେଉଥିବାରୁ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଅଧିକ ଅପଡେଟ୍ ପାଇଁ ଦିଲ୍ଲୀପ ସ୍ୱାଇଁ ଆମ ସହିତ ଯୋଡ଼ିଛନ୍ତି। ଦିଲ୍ଲୀପ, ବନ ବିଭାଗ ଏ ଦିଗରେ ତତ୍ପରତା ଦେଖାଉଛି ନା ନାହିଁ ଖବର ପାଇବା ପରେ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଏ ଘଟଣା ଆଜିର ନୁହଁ। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲେ ଯେ କିପରି ଭାବରେ ସେହି ଭାଲୁଟି ଉକ୍ତ ଗ୍ରାମର ନେତ୍ରାନନ୍ଦ ନାମକ ଜଣେ ବ୍ୟକ୍ତି ଥିଲେ, ତାଙ୍କ ଘର ଭିତରେ ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସେ ଘର ଭିତରେ ପଶି ରହିଥିଲେ। ପୁନର୍ବାର ଆଜି ମଧ୍ୟ ଯଦି ଅପରାହ୍ନର ଘଟଣା କହିବା, ତେବେ ଆଜି ଅପରାହ୍ନରେ ମଧ୍ୟ ସେଇ ଭାଲୁଟି ଗାଁ ମୁହାଁ ହେଇଥିଲା। ଯୋଉ ପାଟଣା ଗ୍ରାମ ରହିଛି, ପାଟଣା ଗ୍ରାମର ଗୌତମ ବେହେରାଙ୍କ ଘରେ ପଶିଥିଲା ଏବଂ ଘରେ ପଶିବା ପରେ ଯେତେବେଳେ ପରିବାର ସଦସ୍ୟମାନେ ପାଟି କରିଥିଲେ ଏବଂ ଭାଲୁଟିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ, ଭାଲୁଟି ଘରୁ ବାହାରି ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଭାଲୁଟି ଗାଁ ତମାମ ଗାଁରେ ପଇଁତରା ମାରିଥିଲା, ଯାହାକୁ ବର୍ତ୍ତମାନ ଲୋକମାନେ ଦେଖି ଘଉଡ଼ାଇବା ପାଇଁ ପ୍ରଚେଷ୍ଟା କରିଥିଲେ। ଅନେକ ଆମେ ମଧ୍ୟ ଦେଖୁଥିଲେ ଯେ ଭାଲୁଟି କୋଉଠି ନା କୋଉଠି ଲୋକମାନଙ୍କୁ ମଧ୍ୟ କାମୁଡିବା ପାଇଁ ଗୋଡେଇଥିଲା। ଏ ଘଟଣା ଯେହେତୁ ବାରମ୍ବାର ଭାଲୁ ଗାଁ ମୁହାଁ ହଉଛି, କୋଉଠି ନା କୋଉଠି ଯୋଉ ବନ ବିଭାଗ ରହିଛି, ବନ ବିଭାଗର ପାଟ୍ରୋଲିଂ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଗାଁ ବାଲା ମଧ୍ୟ ପୂର୍ବରୁ ବନ ବିଭାଗକୁ ଅବଗତ କରିଥିଲେ ଯେ ବାରମ୍ବାର ଭାଲୁ ଗାଁ ମୁହାଁ ହଉଛନ୍ତି, କିପରି ଭାବରେ ଭାଲୁମାନଙ୍କୁ ସୁରକ୍ଷିତ ଭାବରେ ଜଙ୍ଗଲ ସୀମାରେ ସୀମିତ କରି ରଖିବେ, ସେଥିପାଇଁ ମଧ୍ୟ ବାରମ୍ବାର ତାଙ୍କୁ କୁହାଯାଉଥିଲା। ବନ ବିଭାଗ ପାଖରେ ଗ୍ରାମବାସୀ ଅଭିଯୋଗ କରୁଥିଲେ। କିନ୍ତୁ ଦେଖନ୍ତୁ, ଭାଲୁଟି ବାରମ୍ବାର ଗାଁ ମୁହାଁ ହେଉଛି ଏବଂ ଯେତେବେଳେ ଗାଁ ମୁହାଁ ହେଉଛି, ଭାଲୁକୁ ଗ୍ରାମବାସୀ ହିଁ ଘଉଡାଇ ଜଙ୍ଗଲ ମୁହାଁ କରାଉଛନ୍ତି। ବନ ବିଭାଗ ଏଇ ଦୁଇ ଦିନରେ ଯୋଉ ଭାଲୁ ଗାଁ ମୁହାଁ ହେଇଛି, କେବେ ବି ବନ ବିଭାଗ କର୍ମଚାରୀ ଆସି ସଠିକ ସମୟରେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତେଣୁକରି କୋଉଠି ନା କୋଉଠି ବନ ବିଭାଗର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏବଂ ଯଦି କହିବା, ଦେଖନ୍ତୁ, ଦୁଇଟି କାରଣ ରହୁଛି କାହିଁକି ଭାଲୁ ଗାଁ ମୁହାଁ ହଉଛନ୍ତି। ଯଦି ଦେଖିବା ଯେ କୋଉଠି ନା କୋଉଠି ଖାଦ୍ୟ ଅନ୍ୱେଷଣରେ ଭାଲୁ ଗାଁ ମୁହାଁ ହେଉଛି ଏବଂ ଯେହେତୁ ଶିକାରୀ ଭୟ ମଧ୍ୟ ରହୁଛି, ତେଣୁକରି ବନ ବିଭାଗକୁ କଡା ପେଟ୍ରୋଲିଂ କରିବାର ବ୍ୟବସ୍ଥା ରହିଛି ଏବଂ ବନ ବିଭାଗ ମଧ୍ୟ ଏ ଦିଗରେ ସଜାଗ ରହିଲେ କୋଉଠି ନା କୋଉଠି ଭାଲୁ ଗାଁ ମୁହାଁ ହୋଇପାରନ୍ତେନି ଏବଂ ଭାଲୁ ମାନେ ମଧ୍ୟ ସୁରକ୍ଷିତ ଭାବରେ ରହିପାରନ୍ତେ।
ଓକେ, ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ଅପଡେଟ୍ ପାଇଁ।